ଆଜି ଟ୍ରାଫିକ ପୋଷ୍ଟରେ ସୁଗମ ସଙ୍ଗୀତ ଆଁ?
ମୋ ବୋଉଲୋ!
ସତେ ନା କ'ଣ? ହୟୋ ଭାଇ, ତମକୁ ପାରିହବନି କିରେ। ଗୀତ ଶୁଣିବ ବୋଲି ଗୋଟେ ଜାଗାର ନାଁ କହିଲ ଦେଖି, ଟ୍ରାଫିକ ପୋଷ୍ଟ। ହୟ ଭାଇ, ଶୃଙ୍ଖଳାର ସହ ସେଠି ରାସ୍ତା ପାର ହବ ନା ଗୀତ ଗାଇବ? ନାଇଁ ନାଇଁ ବନ୍ଧୁ, ସେଇ ଶୃଙ୍ଖଳା ଟିକକ ପାଇଁ ଏ ସଙ୍ଗୀତର ବ୍ୟବସ୍ଥା। ମାନେ ଦେଖୁନାହାନ୍ତି।
कई जगह आप स्टॉप लाइन को क्रॉस करके आगे खड़े हो जाते हैं, तो गलत है ना ये?
ହଇରେ ନାରଣ, ସିଗ୍ନାଲ କ'ଣ କାମ ଦେଲାନି କି? କିଲୋ, ମାନୁଆଲ ଯାଇକି ଡିଜିଟାଲ ସିଗ୍ନାଲ ବ୍ୟବସ୍ଥା ବାହାରିଲାଣି, ସେଇଟା ପୁଣି ସୋଲାର ପାୱାର ଦ୍ୱାରା ଅପରେଟ୍ ହେଲାଣି। ହେଲେ ଇଏ ଟ୍ରାଫିକ ପୋଲିସ ଭଉଣୀ କ'ଣ ମାଇକ୍ ଧରିକି ଛକ ଉପରକୁ ପଳେଇ ଆଇଲେଣି? ଭାଇ, ଖାଲି ଭଉଣୀ ଆମର ମାଇକ୍ ଧରି ନାହାନ୍ତି, ତା ସାଙ୍ଗରେ କ'ଣ କହୁଛନ୍ତି ଟିକେ ତ ଶୁଣ।
कृपया आप लोगों से निवेदन है कि अगली बार आप चौराहा क्रॉस करेंगे तो हम पाएंगे कि आप सभी के पास हेलमेट है। ये जो आपकी चेहरे की स्माइल है ना, ये बरकरार रहेगी यदि आपका सिर भी सुरक्षित रहेगा।
ହ୍ୟାଲୋ ହେ, ଇଏ ଟ୍ରାଫିକ ପୋଲିସ ଭଉଣୀ ତାହେଲେ ମାଇକ୍ ଧରିକି ସଡ଼କ ସୁରକ୍ଷା ବାବଦରେ ସଚେତନ କରୁଛନ୍ତି। ଏଇ ପାଇଁ ଶୁଣୁନାହାନ୍ତି, ଇଏ ମ୍ୟାଡ଼ାମ କାହାକୁ କହିଲେଣି, କପଡ଼ା ବାନ୍ଧିଦେଲେ ଚେହେରାର ସେଫ୍ଟି ସିନା ହେଇଯିବ, ହେଲମେଟ ପିନ୍ଧିଲେ ଯାଇକି ମୁଣ୍ଡର ସୁରକ୍ଷା ହେଇପାରିବ।
चेहरे की सेफ्टी कपड़े बांधने हो जाएगी, बट सिर की सेफ्टी के लिए हेलमेट जरूरी है। ओके।
ବିନା ହେଲମେଟରେ ମୁହଁରେ କପଡ଼ା ବନ୍ଧା ସେ ମ୍ୟାଡ଼ାମ ଆମର କିଏ ତ ଆମେ ଦେଖିପାରୁନୁ, କିନ୍ତୁ ଏ ମ୍ୟାଡ଼ାମଙ୍କ କୋମଳ କଣ୍ଠର ମିଠା ମିଠା ପଞ୍ଚ ଗୁଡ଼ାକ ସେ ମ୍ୟାଡ଼ାମଙ୍କ ଛାତିକୁ ଭାରି ହଟ୍ କରୁଥିବ ଭିତରେ।
और ये आप जो सिस्टर्स कपड़ा बांधते हैं चेहरों पे, तो ये चेहरे का कलर तो हो जाएगा फेड, पर आप हेलमेट लगा लोगे ना तो दोनों सेफ हो जाएंगे, सिर भी और चेहरा भी, ठीक है?
ହେଇ ଭଉଣୀଙ୍କ ପରେ ଇଏ ଭାଇଙ୍କ ପାଳି, ମାନେ ବିନା helmet party.
Very good sir, thank you so much कि आपने हेलमेट लगाए हैं। आप लोगों ने जिनने हेलमेट्स नहीं लगाए हैं, कृपया अगली बार से ब्रदर सिस्टर, ओके, आप लोग ध्यान रखिएगा।
ଯିଏ ହେଲମେଟ ଲଗେଇଛନ୍ତି ତାଙ୍କୁ ଭେରି ଗୁଡ୍ କହିଲେଣି, ଆଉ ଯିଏ ନ ଲଗେଇଛନ୍ତି ତାଙ୍କୁ ବି ଆଜ୍ଞା ସେଇ ମିଠା ମିଠା ପଞ୍ଚ।
कृपया अगली बार से ब्रदर सिस्टर, ओके, आप लोग ध्यान रखिएगा।
ଏ ଧଳା କପଡ଼ା ମୁହଁରେ ବାନ୍ଧିଥିବା ଭାଇଙ୍କୁ ଟିକେ ଦେଖନ୍ତୁ, କେମିତି ମୁହଁ ଟୁଙ୍ଗାରୁଛନ୍ତି। ଓ ସତେ ଯେମିତି କଥା ଗୁଡ଼ାକ ଆଜି ସେ ଜୀବନରେ ଫାର୍ଷ୍ଟ ଟାଇମ୍ ଶୁଣିଲେ। ହେଇ ଇଏ ହଳଦିଆ ଗଞ୍ଜି ପିନ୍ଧା ଭାଇଙ୍କୁ ଟିକେ ଦେଖ, ସେ ପୁଣି ଭିଡ଼ିଓ କଲେଣି ମୋବାଇଲ ଧରିକି। ସତରେ ଯିଏ କହିଛି ଠିକ୍ କହିଛି ଆଉ, ମାନେ ଅଲାଜୁକଙ୍କୁ ଲାଜ ନାହିଁ। ଭାଇ, ସେ ତମକୁ ଭିଡ଼ିଓ କରିବାକୁ କହିନାହାନ୍ତି ବା, ହେଲମେଟ ପିନ୍ଧିବାକୁ ବୁଝଉଛନ୍ତି। ଖାଲି ହେଲମେଟ ସଚେତନତା ନୁହେଁ ବନ୍ଧୁ, ମାଇକ୍ ଧରିକି ଭଉଣୀ ଆମର ଜେବ୍ରା କ୍ରସିଂ ବାବଦରେ ବି ବୁଝେଇଲେଣି।
कई जगह आप स्टॉप लाइन को क्रॉस करके आगे खड़े हो जाते हैं, तो गलत है ना ये?
କ'ଣ କହୁଛୁ ରେ ନାରଣ? ୟାଙ୍କୁ ମାଇକ୍ରେ କହିବାକୁ କାହିଁକି ପଡ଼ିଲା? ସହଜେ ଛକରେ ଯେଉଁ ଶବ୍ଦ ପ୍ରଦୂଷଣ, ଆମ ଲୋକେ ଡିଷ୍ଟର୍ବ ହେଇଯିବେନି ମାଇକ୍ ଶବ୍ଦ ଶୁଣିକି? ନା ମୋ ଭାଇ, ତମେ କଥାଟାକୁ ଜମା ଭିତରେ ହେଇକି ବୁଝୁନ। ଅମାନିଆଙ୍କର କାନ ବା ଟିକେ ବଧିରା। ସରକାରଙ୍କର ଏତେ କଡ଼ା ନିୟମ, ଏତେ କଡ଼ା ଚେତାବନୀକୁ ସେ କ'ଣ ମାନୁଛନ୍ତି କି? ବିନା ହେଲମେଟରେ ବା ବୁଲୁଛନ୍ତି, ଯେତେବେଳେ ଦେଖିବ ବିନା ହେଲମେଟ ପାଟି ଚାରି ଛଅ ବୁଲୁଥିବେ। ଭାଇ, ଏଇଭଳିଆ ମାଇକ୍ରେ କହିକି ତାଙ୍କ କାନଟାକୁ ଫଟେଇ ଦେବାଟା ଭଲ।
अगले भी चौराहों पे आप जाते हैं तो कृपया स्टॉप लाइन से डिस्टेंस मेंटेन करें। Thank you.
କହୁନାହାନ୍ତି ଆଜ୍ଞା, କେତେ କହିବ ହେଲମେଟ ପିନ୍ଧ, ହେଲମେଟ ପିନ୍ଧ, ହେଲମେଟ ପିନ୍ଧିଲେ ନିଜ ମୁଣ୍ଡର ସୁରକ୍ଷା ହେଇପାରିବ। ଆମ କଥା କିଏ ଶୁଣୁଛି? ହେ ଦେଖୁନାହାନ୍ତି, ଏତେ କହିବା ପରେ ବି ଇଏ ମଉସା କେମିତି ବିନା ହେଲମେଟରେ ଗାଡ଼ି ଆଗ ଚକଟାକୁ ଆଣିକି ଜେବ୍ରା କ୍ରସିଂ ଉପରେ ଥୋଇଦେଲେଣି। ଲାଗୁଛି ମଉସା ବୋଧେ ସେପଟକୁ ଯିବେ, ହେଇ ପାଇଁ ଇଣ୍ଡିକେସନ ମାରିଛନ୍ତି। ହଁ ଯେ ମଉସା, ହେଲେ ମୁଣ୍ଡରେ କାହିଁ ହେଲମେଟଟା? ହେଲମେଟ ଯାଉନା କିରେ, ହେଲମେଟ ନାହିଁ ବୋଲି ସେ ତ ଏଠି ଠିଆ ହେଇଛନ୍ତି, ଆଉ ନହେଲେ କେତେବେଳୁ ନିଜ ବାଟରେ ପଳେଇ ସାରନ୍ତେଣି। କ'ଣ କହିଲେ ଆଜ୍ଞା? ଯେଉଁ ସୁଗମ ସଙ୍ଗୀତ କଥା ଆରମ୍ଭରୁ ଆମେ କହୁଥିଲୁ, ଅଛି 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 ନା, ଶୁଣୁନାହାନ୍ତି, ଏ ଟ୍ରାଫିକ ପୋଲିସ ଭଉଣୀ ବା ଗୀତ ଗାଇ ଆରମ୍ଭ କରିଦେଲେଣି।
ट्रैफिक में से सुधार होगा, सुधार होगा, जरा गाड़ियों को धीमे चला लीजिए, चला लीजिए। दिन रात ट्रैफिक पुलिस चौराहे पर है, चौराहे पर है, तो नियमों को आप भी मान लीजिए, हाँ मान लीजिए।
ଆଉ ତାହେଲେ ବଢ଼ିଆ ସଚେତନତାମୂଳକ ଗୀତ, ଆଉ ୟାକୁ ଶୁଣିଲେ ଯିଏ ନାହିଁ ସିଏ ହେଲମେଟ ପିନ୍ଧିବ। କ'ଣ କହିଲେ ଆଜ୍ଞା? ସଇଲା ନା ମୁଁ ସରିବ। ଚାରି କଣିଆ ଟ୍ରାଫିକରୁ ଗୋଟିଏ କଣ ଗଲା, ଆହୁରି ତିନି କଣ ରହିଲା। ଶୁଣୁନାହାନ୍ତି କ'ଣ କ'ଣ ସବୁ ଗୀତ ଗାଇଲେଣି।
सिग्नल को तोड़ा तो चालान कटा, हाँ चालान कटा, शराब पीकर गाड़ी न चलाई, न चलाई।
ବନ୍ଧୁ, ଏ ଦୃଶ୍ୟ ହେଲା ମଧ୍ୟପ୍ରଦେଶ ଇନ୍ଦୋର ସହରର। ଏଠାକାର ଅମାନିଆ ଯାତ୍ରୀମାନଙ୍କୁ କଥାରେ କଥାରେ ହାଣିଦେବା ଲକ୍ଷ୍ୟ ନେଇକି, ଏ ସରି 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 ସରି, କଥାରେ କଥାରେ ସଚେତନ କରିବା ପାଇଁ ଟ୍ରାଫିକ ଭଉଣୀ ଆମର ଏମିତିଆ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ହଉ, ତାଙ୍କ ମହତ ପ୍ରୟାସକୁ ଭଗବାନ ସକ୍ସେସ୍ କରନ୍ତୁ, ଏତିକି କାମନା କରିକି ଚାଲନ୍ତୁ ଆମେ ଅନ୍ୟତ୍ର ପଳେଇବା।
I hope कि आप लोग अगली बार जब इस चौराहे से गुजरेंगे तो मैं आपसे पाऊंगी कि आप सभी के चेहरे सिर पे हेलमेट है। Thank you.
ଭାଇ, ଏବେ ହିଁ ବଞ୍ଚେଇବାକୁ ପଡ଼ିବ। ଏବେ ଯେମିତି ବି ହେଇଯାଉ, ଯେତେ ପଇସା ଖର୍ଚ୍ଚ ପଡ଼ୁ, ଏବେ ହିଁ ତାକୁ ବଞ୍ଚେଇବାକୁ ପଡ଼ିବ, ନହେଲେ ମରିଯିବ ହୋ, ଧୂଳି ସାତ ହେଇଯିବ, ସବୁ ସର୍ବନାଶ ହେଇଯିବ। ହ୍ୟାଲୋ, କୋଉଠି କିଏ ମାନେ ପେସେଣ୍ଟ ପୁରା କ୍ରିଟିକାଲ କି? ଭାଇ, କ୍ରିଟିକାଲଠୁ ବି ଆହୁରି କଣ୍ଡିସନ ଖରାପ। ହ୍ୟାଲୋ, କାହାର? ଦେଖୁନାହାନ୍ତି ଆଜ୍ଞା, ୟାର।
ଆରେ ସବୁ ଦେଲା ପରେ ମନଟା ତାହାର।
ଆଲୋ, ଏଠି ତ କ'ଣ ପାଲା ଫାଲା ଚାଲିଛି ନା କ'ଣ? ଆଜ୍ଞା ହଁ, ପାଲା ଏଠି ବଞ୍ଚିବା ପାଇଁ ଚିତ୍କାର କରୁଛି। କ'ଣ? ଆଲୋ, ପାଲା ବଞ୍ଚିବା ପାଇଁ କିରେ? ପାଲା ଦାସକାଠି ଆମ ସଂସ୍କୃତିର ଗୋଟେ ଗୋଟେ ଅଙ୍ଗ, ତାଙ୍କୁ ଫେଣେ ବଞ୍ଚେଇବ କ'ଣ ପାଇଁ? ସେ ବଞ୍ଚିବା ପାଇଁ ଚିତ୍କାର କରୁଛି କ'ଣ ପାଇଁ? ଭାଇ, ତମେ ଯଦି ତାକୁ ବଞ୍ଚେଇବ ବଞ୍ଚାଅ, ନହେଲେ ଏଠି ଯୋଉ ସିଚୁଏସନ୍, ୟାକୁ ଦେଖିଲା ପରେ ପାଲା ନିଜେ ସୁଇସାଇଡ୍ କରିଦେବ। କାହିଁ ଏଠି କି ସିଚୁଏସନ୍ କି ଆଜ୍ଞା? କାହିଁକି ବଞ୍ଚିବ କହୁନାହାନ୍ତି? କ'ଣ ପାଇଁ ବଞ୍ଚିବ? ତମେ ତାକୁ କିଛି ଦଉଛ କି? ଭାଇ, ପାଲାକୁ ଆମେ କ'ଣ ଦେବୁ? ସମୟ। ଭେରି ସିମ୍ପଲ୍ କଥା। ପାଲା ହେଉଛି ଆମ ଐତିହ୍ୟ, ଆମ ଗୋଟେ ସଂସ୍କୃତିର ଗୋଟେ ଅଙ୍ଗ, ତାକୁ ଦେଖିବା ପାଇଁ ତ ଟିକିଏ ସମୟ ଦେବା। ଦେଖୁନାହାନ୍ତି କେତେ ଲୋକ ବଇଛନ୍ତି, ଦେଖନ୍ତୁ ପାଲା ହେଉଛି, ଏଠି ଦେଖିବାକୁ କେହି ମଣିଷ ନାହାନ୍ତି। ମାନେ ଗଣି ଗଣିକି 7-8ଟା ଚୌକି ପଡ଼ିଛି କି ନାହିଁ ସେଥିରେ ସନ୍ଦେହ। ତା ଭିତରେ ଗୋଟେ ଯୋଡ଼େ ଲୋକଙ୍କୁ ଛାଡ଼ିଦେଲେ ଚୌକି ପୁରା ଖାଲି। ଏଇ ଦେଖୁନାହାନ୍ତି, ଦେଖ ଦେଖ ଦେଖ, ଅନାଲୋ, ସେଥିରେ ପୁଣି କିଏ ଗୋଟେ ବଡ଼ ଦର୍ଶକ ବୋଧେ ଚେୟାର ଖଣ୍ଡେ ନେଇକି ମଞ୍ଚ ଆଗରେ ଥୋଇ ଦେଇଛନ୍ତି, ଆଉ ବସିବାକୁ ଭୁଲି ଯାଇଛନ୍ତି। ଯାହା ହଉ ଭାଇ, ଏ ଦି ଜଣଙ୍କୁ ମାନିବାକୁ ପଡ଼ିବ। ମାନିବାକୁ କ'ଣ ପଡ଼ିବ, ଦଣ୍ଡବତ ପକା ହୋ, ଧୈର୍ଯ୍ୟର ସହ କେମିତି ବଇଛନ୍ତି କୁହ। ନା ମ ଭାଇ, ବଇଛନ୍ତି, ହେଲେ ଆମକୁ ତ ନାଗୁଛି ଦେହ ସିନା ଏଠି, ମନ ଯାଇକି ଫୋନ ଠେଇଁ। ଅବଶ୍ୟ ଭାଇ, ଆମ ମନ ଭିତରେ ଗୋଟେ ଡାଉଟ୍ ଆଇଲାଣି, ଆଲୋ ଇଏ ଆଉ ଆୟୋଜକ ନୁହନ୍ତି ତ, ସେଇ ଯୋଗୁଁ ଛାଡ଼ିକି ଯାଇପାରୁନାହାନ୍ତି କି କ'ଣ? ସତରେ ନାରଣ, ପାଲା କରାଳି 6 ଜଣ ହେଲେ ଦେଖାଳି ତାଠୁ କମ୍। ହେଇ ଦେଖୁନାହାନ୍ତି ମାଟିଆ ସାର୍ଟ ପିନ୍ଧା ପୁଅ ଖଣ୍ଡକୁ ଦେଖନ୍ତୁ। କିଲୋ, ତୁ ଠିଆ ହେଇଛୁ ଏଠି, ସେଠି ଚେୟାର ପଡ଼ିଛି, ଯାଇ ଟିକେ ବସିଥିଲେ କ'ଣ ତୋର ଘୁରି ଯାଉଥିଲା? ହଁ ମୋ ଭାଇ, ତାଙ୍କୁ କ'ଣ କହୁଛ? ସିଏ ଭାଇକି ଦେଖୁନାହାନ୍ତି, ଆମର ବାଇକ୍ ଉପରେ ଢିରା ଦେଇକି ଠିଆ ହେଇଛନ୍ତି ପଛେ, ହେଲେ ଯାଇକି ଟିକେ ବସିକି ଦେଖୁନାହାନ୍ତି। ହଁ, ଯାଉଥିଲେ ନା ଯାଇକି ପାଖରେ ବସିକି ପାଲା ଦେଖିବାକୁ। କିନ୍ତୁ ସେ ତ ଏଠି ଠିଆ ହେଇକି ଯେଉଁ ମୁହଁ କରୁଛନ୍ତି, ମନ ମରିଯାଉଛି ତାଙ୍କୁ ଦେଖିଲା ବେଳକୁ। ସିଏ ଯାହା ପାଲା ଯାଇକି ପାଖରେ ଦେଖିବେ ଆମକୁ ଜଣାପଡ଼ୁଛି। ଆଉ ଆମକୁ ଯାହା ନାଗୁଛି ସିଏ ବୋଧେ କାହାକୁ ନେବାକୁ ଆଇଛନ୍ତି କି କ'ଣ ଗାଡ଼ି ଧରିକି, ତେଣୁ ବାଧ୍ୟ ହେଇକି ଠିଆ ହେଇଛନ୍ତି, ସଇନେ ନେଇକି ଯିବେ। ଆଉ ହେଇ ଏଇ ବାଟେ ଦେଇକି ଲୋକ ଯାଉଛନ୍ତି, ହେଲେ ଇଆଡ଼କୁ ଆଡ଼ ଆଖିରେ ଟିକେ ଚାହୁଁନାହାନ୍ତି। ହେଇ ସେ ସାଇଡ଼୍ ଭାଇ ଆମର କେମିତି ଧୀରେ ଧୀରେ ଚାଲି ଚାଲିକି ଯାଉଛନ୍ତି ଦେଖ। ହଁ ମୋ ଭାଇ, ଏଠି କ'ଣ ଆଳୁ ପିଆଜ ବିୟର ଅଣ୍ଡା ଟ୍ରକ୍ ଓଲଟିଛି ନା ଆଇଟମ୍ ଡ୍ୟାନ୍ସ ଚାଲିଛି ଯେ ଲୋକ ଦୌଡ଼ି ଦୌଡ଼ିକି ଆସିକି ଦେଖିବେ? ଇଏ ପା ପାଲା ଭଲ ଜିନିଷ ଶିଖାଏ ନା, ତେଣୁ କାଳେ ୟାକୁ ଦେଖିଦେଲେ ଭଲ କଥା ଆମେ ଶିଖିଯିବା। ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟର। ଏଠି ମା ବାଟମଙ୍ଗଳା କମିଟି ପକ୍ଷରୁ ପାଲାଟେ ଆୟୋଜନ ହେଇଛି, କିନ୍ତୁ ଅବସ୍ଥାକୁ ଟିକେ ଦେଖନ୍ତୁ। ହଁ ମୋ ଭାଇ, ଆମର ତ ଏଠି ଉତ୍କଳ ଦିବସ ପକ୍ଷରୁ ଓଡ଼ିଆ ସାହିତ୍ୟ ସମାବେଶରେ ସେଦିନ ଦେଖିଲେ ଚୌକି ଯାହାକୁ ଯେତେ ଖାଲି ପଡ଼ିଥିଲା, କାଁ ଭାଁ ଲୋକ ବଇଥିଲେ। ଇଏ ତ ସହଜେ ଗାଁ ପାଲା। ଅବଶ୍ୟ ଆମକୁ ଯାହା ଲାଗୁଛି ଏଠାକାର ଆୟୋଜକମାନେ ବୋଧେ ଜାଣିଥିଲେ ଯେ ୟା ଅବସ୍ଥା ଇୟା ହେବ ବୋଲି, ତେଣୁ ଚୌକି ବେଶୀ ଆଣିନାହାନ୍ତି। ଆଉ କାହିଁକି ପଇସା ସାରିବେ କହୁନାହାନ୍ତି, ହାତ ଗଣତି ଆଣିକି ପକେଇ ଦେଇଛନ୍ତି ବାସ୍। ଭାଇ, ଆମେ କିନ୍ତୁ ଏଠି ପାଲାବାଲାଙ୍କୁ ଧନ୍ୟବାଦ ନ ଦେଇକି ରହିପାରୁନୁ। କାହିଁକି? ବିନା ଦର୍ଶକରେ ସେମାନେ ତାଙ୍କ କାର୍ଯ୍ୟକ୍ରମ ନନଷ୍ଟପ୍ ଚଲେଇଛନ୍ତି, ପୁଣି ଲେଡି ଗାହାଣ। ଯାହା ହଉ ଭାଇ, ସେଇମାନଙ୍କ ଉଦ୍ୟମରେ ହିଁ ପାଲା ଟିକେ ବଞ୍ଚିଛି। ଆଉ ଏଇମାନେ ସରିଗଲେ ସରିଗଲା। ଆଉ ଆଜ୍ଞା ଚିନ୍ତା କରନ୍ତୁ, ଆଗକୁ ଆମ କଳା ସଂସ୍କୃତି ରହିବ ନା ନାହିଁ? ଆପଣ ଚିନ୍ତା କରନ୍ତୁ, ଆମେ ଆଗକୁ ଯାଉଛୁ। ଓହୋ ଭାଇ, ମୁଁ କ'ଣ କହୁଥିଲି କି, ଇଏ ଆଉ ପାଲା ଦେଖିବେ କି? ଆଲୋ, ଏତେ ଦେଖିଲା ପରେ ତମର ଆହୁରି ମନ ଅଛି ଦେଖିବା ପାଇଁ ପାଲା? ନାଇଁ ଭାଇ, ଇଏ ପାଲାଟା ସିଏ ପାଲାଟା ଟିକେ ଅଲଗା ତ, ସେଇଥିପାଇଁ କହିଦେଲୁ। ଏଠି ଡ୍ରାମା ଅଛି, ସସ୍ପେନ୍ସ ଅଛି, ଆଉ ଆଡ଼ଭେଞ୍ଚର ବି ଅଛି। ଏତେ କଥା ଅଛି। ଆଲୋ, ସେ ପାଲାଟା କୋଉଠି ହେଉଛି ଦେଖୁନାହାନ୍ତି ଏଇଠି ଭାଇ। କହିଲେ ନାରଣ, ଏଠି ବୋଧେ ଶିବ ପାର୍ବତୀ ଦିଶିଲେଣି ନା କ'ଣ? ଆଲୋ ହେ ମହାଦେବ କ'ଣ ପାର୍ବତୀକୁ ଅନେଇବା ବଦଳରେ ସିଆଡ଼େ କୁଆଡ଼େ ଗୋଟେ ଚାହିଁଲେଣି? ଆଲୋ, ସିଆଡ଼େ କ'ଣ ଅଛି? ଭାଇ, ମହାଦେବଙ୍କର ବିବାହ ଉତ୍ସବ ଚାଲିଥିଲା ତ ବରଯାତ୍ରୀ ଆସିନଥିଲେ, ଏବେ ପହଞ୍ଚିଲେ ତ ସେଇଥିପାଇଁ ଦେଖୁଛନ୍ତି କିଏ କିଏ ସବୁ ଆଇଛନ୍ତି। ଆଉ ଦେଖୁନାହାନ୍ତି ଆପଣ।
ମରିଗଲି ମରିଗଲି।
ଏ ପ୍ରଭୁ, ହେ ରକ୍ଷା କର, ହେ ରକ୍ଷା କର, ହେ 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 ବୁଢ଼ା ବୁଢ଼ା, ହେ।
ଆଲୋ, ଏମାନେ କୁଆଡ଼ୁ ଆଇଲେ? ମଲା, ସିଏ ବା ସବୁ ବରଯାତ୍ରୀ, ତାଙ୍କୁ ଗୋଡ଼ଉଛ କ'ଣ ମ? ତେଣୁ ବରଯାତ୍ରୀ ପଛରେ ପହଞ୍ଚିଲେ, ସେଇଥିପାଇଁ ଟିକେ ଡେରି ହେଲା। ଆଉ ଏ ଭାଇ, ଇଏ ତ ଲେଟ୍ରେ ପହଞ୍ଚିକି ପୁରା ନାଟକର ପାଣି ଫିରେଇ ଦେଲେ। ଦେଖ ଭାଇ, ଆମ ବରଯାତ୍ରୀକୁ ତମେ ସେମିତି କହିପାରିବନି, ସେମାନେ ସବୁ କରିପାରନ୍ତି। ଆଉ କି କଥା, କେଡ଼େ କେଡ଼େ ବାହାଘରକୁ ବରଯାତ୍ରୀ ଗୁଡ଼ାକ ବିଗାଡ଼ି ଦିଅନ୍ତି ନା ନାହିଁ? ଆଉ ଇଏ ତ ସହଜେ ନାଟକ ବିଗାଡ଼ିଛନ୍ତି। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଏଠି ରୋଲ କରିଥିବା ମହାଦେବଙ୍କୁ ବୋଧେ ଇଏ ଷଣ୍ଢ ଦିଟା ସତ ସତିକିଆ ଭାବି ଦେଇଛନ୍ତି ମହାପ୍ରଭୁ ବୋଲି, ଆଉ ତେଣୁ ଚାଲି ଆଇଛନ୍ତି ତାଙ୍କ ଦୁଃଖ ଜଣେଇବାକୁ। ବନ୍ଧୁ, ଆମେ ଶୁଣିଲୁ ଏଠି କୁଆଡ଼େ ଗୋଟେ କଲୋନୀରେ ଶିବ ବିବାହ ନାଟକ ଚାଲିଥିଲା ଆଉ ଷଣ୍ଢ ପଲ ଖବର ପାଇଗଲେ। ଆ କି କଥା, ଶିବ ବିବାହ ହବ, ନନ୍ଦୀ ମହାରାଜ ପହଞ୍ଚିବେନି? ପହଞ୍ଚିଗଲେ। ଆଉ ତାପରେ ସାଧାରଣ ଲୋକଙ୍କ ଅବସ୍ଥା ଟିକେ ଦେଖ। ଆହେ, ଲୋକଙ୍କ କଥା କ'ଣ କହୁଛ? ୟାକୁ ଦେଖିକି ବା ମହାଦେବ ବି ନିଜେ ଏରିଆ ଛାଡ଼ିକି ପାର। ଆ କି କଥା କିଲୋ, ସିଏ କ'ଣ ସତ ସତିକିଆ ମହାଦେବ ହେଇଛନ୍ତି ଯେ ୟାକୁ ଠିଆ ହେଇକି ଫେସ୍ କରିବେ? ସିଏ ପା କଳାକାର ଲୋକ। ଆଉ ଏଠି ଠିଆ ହେଇକି ଆଉ କ'ଣ ଯମକୁ ନିମନ୍ତ୍ରଣ ଦେଇଥାନ୍ତେ ନା କ'ଣ? କହିଥାନ୍ତେ, ଆ ଷଣ୍ଢ ଆ, ମତେ ଭୁସ୍ ଭୁସ୍। ବନ୍ଧୁ, ଦେଖ ଟିକେ ଇଏ ଭାଇଙ୍କର ଅବସ୍ଥା କ'ଣ କଲେ। କହିବ ଭାଇ, ଆପଣ ୟାକୁ ଦେଖିକି ହସୁଛନ୍ତି କି? ହସନ୍ତୁନି ହୋ, ଟିକେ ଭାବନ୍ତୁ। ଏଠି ସିନା ଭଗବାନ ସହାୟ ହେଲେ କାହାର ବିଶେଷ କିଛି କ୍ଷତି ହେଇନି, ଆଉ ନହେଲେ ଅବସ୍ଥା କ'ଣ ହେଇଥାନ୍ତା ଚିନ୍ତା କଲେ। କେତେ ଜଣ ଏଉଠୁ ମେଡ଼ିକାଲ ଯାଇଥାନ୍ତେ ଟିକେ ଭାବିଲେ। ହେ ପ୍ରଭୁ, ଆମକୁ ତ ଡର ଲାଗିଲାଣି ଆଜ୍ଞା। ଆମର ତ ଏଠି ସହର ରାସ୍ତାଘାଟରେ ଆଜ୍ଞା ଗାଈ ଗୋରୁଙ୍କ ସଂଖ୍ୟା କିଛି କମ୍ ନୁହଁ, ମାନେ ଆମକୁ କହିବା କଥା ଷଣ୍ଢଙ୍କ ସଂଖ୍ୟା ବି କିଛି କମ୍ ନୁହଁ। ତେଣୁ ଆମର ବି ଏଠି ଏମିତି ନ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି କି କହୁନାହାନ୍ତି? ଆମେ ତ ଭାବୁଛୁ ଆଜ୍ଞା, ଏଇ ଭିଡ଼ିଓଟା ଆମ ମହାନଗର ବାଲା କି ମ୍ୟୁନିସିପାଲିଟି ବାଲା, ସହର ସଞ୍ଚାଳନ କରୁଥିବା ଅଧିକାରୀମାନେ ଟିକେ ଦେଖନ୍ତୁ ଆଜ୍ଞା, ଆଉ ବେଳ ଥାଉ ଥାଉ ସଜାଗ ହୁଅନ୍ତୁ, କାହିଁକିନା ବିପଦ କହିକି ଆସେନି, କେତେବେଳେ ବି ଆସିପାରେ।